ଆମେ ଇନ ଆଉ ଦୁଇ ଜଣ କଳାକାରକେ ପାଇଛୁଁ, ଯେନ୍ମାନେ କି ନାୟକ ଭୂମିକାରେ ଅଭିନୟ କରୁଛନ୍। ତ ତାଙ୍କର୍ ମୁହଁରୁ କିଛି ଶୁଣମା, ଆରୁ ପଦେ ଅଧେ ଗୀତ ଫିତ ଯାହା କିଛି ବି ହଉ, ପଦେ ଅଧେ ତାଙ୍କର୍ ମୁହଁରୁ ଶୁଣମା। ପହିଲା ତାଙ୍କର୍ ପରିଚୟ ନେଇଯାଉଁ, ଆରୁ ସେମାନେ କେନ୍ ଅନୁଷ୍ଠାନରେ କାମ କରୁଛନ୍ ସେ କଥା ବି ଟିକେ ତାଙ୍କ ମୁହଁରୁ ଏକା ଜାନ୍ମା। ତ ଦର୍ଶକ ବନ୍ଧୁକେ ଦେଖେଇ ଦଉଛେଁ ହେଦେ।
ନମସ୍କାର, ମୋ ନାଁ ହଉଛି ପ୍ରଶାନ୍ତ ହଂସ। ମୁଁ ଏ ବର୍ଷ ବାବା ଶ୍ରୀ ଯାତ୍ରା କାଳେଶ୍ୱର ନାଟ୍ୟ କଳା ଅନୁଷ୍ଠାନ ପୋଇଗୁଡ଼ାନେ ନାୟକ ଭୂମିକାରେ ରୋଲ୍ କରୁଛେ, ନାୟକ ରୋଲ୍ କରୁଛେ।
ହଁ, ତ କଳାକାର ଲାଇନ୍କେ କେବେ ଆସିଲ ଆରୁ ସେ ବିଷୟ ଟିକେ ଆମର ଦର୍ଶକ
କଳାକାର ଲାଇନ୍କେ ବେଲେ ଏଇଟା 2025ରେ ଆସିଲି।
କେତେଟା ଅନୁଷ୍ଠାନ, କେତେଟା ଖଣ୍ଡେ ଅନୁଷ୍ଠାନରେ କାମ କରି ସାରିଲ ନା?
ଏଇଟା ଗଣ୍ଡାମେର ଫାଷ୍ଟ ଅନୁଷ୍ଠାନ, ତାପଛେ କୁଲିହାରୀ, ତାପଛେ 3 ନମ୍ବର ଅନୁଷ୍ଠାନ ହେଲା ପୋଇଗୁଡ଼ା, ସେନ ବି କାମ କରି ସାରିଲି ନା। ଆଉ ଏ ବର୍ଷ ବି ଅଛେ ସେନ।
ତ ଯାହା କିଛି ବି ଦୁଇ ତିନିଟା ନାଟର ନାଁ ଆପଣ କହିଲେ, ତ ସେ ଭିତରୁ ଯାହା କିଛି ବି ଯେନ୍ ଗୋଟେ ବି ନାଟର ଗୋଟେ ଗୀତ ଆପଣଙ୍କର ମନେ ଅଛେ, ତ ଦୁଇ ଲାଇନ୍ ଟିକେ ଆମ ଦର୍ଶକକେ, ବେଶୀ ନାଇଁ, ଖାଲି ଟିକେ ଦୁଇ ଲାଇନ୍ ଟିକେ ଶୁଣେଇ ଦିଅ, ବହୁତ ଖୁସି ଲାଗ୍ବା।
ଏଇଟା ଯେତେବେଳେ ମୁଁ ଫାଷ୍ଟ କରି ପାଦ ମାଡ଼ିଥିଲି ଗଣ୍ଡାମେରରେ, ତ ସେତେବେଳେ ମୁଁ ଗୀତ ବନେଇଥିଲି, ହିରୋ ଏଣ୍ଟ୍ରି ବି ଥିଲା।
ହଁ ହଁ ହଁ।
ହଏ, ତ ସେ ଭଲ ଗୀତ ପଦ ଅଛି। ହେ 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 ଟାଙ୍ଗ ଡାଙ୍ଗ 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 ଟାଙ୍ଗ ଡାଙ୍ଗ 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 ଡାଙ୍ଗ। ଚନ୍ଦନ ଗଡ଼ର କୁମର ଅଟେ ମୁଁ ରାଜକୁମାର, ଚନ୍ଦନ ଗଡ଼ର କୁମର ଅଟେ ମୁଁ ରାଜକୁମାର। ବୟସ ମୋହର 16-17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ। ବୟସ ମୋହର 16-17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ। ଦିବ୍ୟସେନ ଅଟେ ପିଅର, ଅଟେ ମୁଁ ରାଜକୁମାର। ଦିବ୍ୟସେନ ଅଟେ ପିଅର, ଅଟେ ମୁଁ ରାଜକୁମାର। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଚନ୍ଦନ ଗଡ଼ର କୁମାର ଅଟେ ମୁଁ ରାଜକୁମାର। କିଛି ପ୍ରକାର ଥିଲା।
ବହୁତ ଖୁସି ଲାଗଲା, ଏତେ କମ୍ ବୟସରେ ଆପଣ ନାୟକ ଭୂମିକାରେ ଅଭିନୟ କରୁଥିବାରୁ। ଫେର୍ ଉପରୁ ଜଣେ ୟୁଟ୍ୟୁବର ଆଉ ଗୋଟେ ଆମର ନାୟକ ସାଙ୍ଗେ କଥା ହେଇଦେମା। ତ ଦର୍ଶକ ବନ୍ଧୁ, ପହିଲା ତାଙ୍କର ପରିଚୟ ଜାଣିମା।
ଦର୍ଶକ ବନ୍ଧୁ ସବକେ ମୋର ନମସ୍କାର। ମୋର ନାଁ ହେଉଛି ମଦନ ମୋହନ। ପହିଲା କରି ଦେଦର ନାଟ୍ୟ କଳା ଅନୁଷ୍ଠାନରେ ଏ ବର୍ଷ
ନାୟକ ଭୂମିକା
ନାୟିକା ଭୂମିକାରେ ଅଭିନୟ କରବା ଲାଗି ଯାଉଛେ।
ତ ପହିଲା କରି ଏ ବର୍ଷ ତ ଆପଣଙ୍କର ଯେନ୍ କୌଣସି ଗୋଟେ ବି ହିରୋ ଅଭିନୟର ଗୋଟେ ଦୁଇ ଲାଇନ୍ ଆମର ଦର୍ଶକ ବନ୍ଧୁକୁ ଶୁଣେଇଦେଲେ ବହୁତ ଖୁସି ଲାଗ୍ବା।
ନିହାତି। ପରିଚୟ ଶୁଣ ମୋର ରୂପଶୀଳ ରାମାବର, ଟିପି ରଖ ମୋର ଠିକଣା। କାଞ୍ଚିଗଡ଼ ଯୁବେଶ୍ୱର ଏହି ମୋର ପରିଚୟ, ସଞ୍ଜୟ ଯେ ଅଟେ ମୋର ନା। ଭୁଲି ଯାଅ ନାହିଁ ଗୋରି ମୋ ଠିକଣା, ଭୁଲି ଯାଅ ନାହିଁ ଗୋରି ମୋ ଠିକଣା। ପରିଚୟ ଶୁଣ ମୋର ରୂପଶୀଳ ରାମାବର, ଟିପି ରଖ ମୋର ଠିକଣା। କାଞ୍ଚିଗଡ଼ ଯୁବେଶ୍ୱର ଏହି ମୋର ପରିଚୟ, ସଞ୍ଜୟ ଯେ ଅଟେ ମୋର ନା। ଭୁଲି ଯାଅ ନାହିଁ ଗୋରି ମୋ ଠିକଣା, ଭୁଲି ଯାଅ ନାହିଁ ଗୋରି ମୋ ଠିକଣା। ଲୁରୁ ମୋ ପିଅର ସେବତୀ ମୋର ମା, ଲୁରୁ ମୋ ପିଅର ସେବତୀ ମୋର ମା। କହିଦେଲି ପରିଚୟ ନବ ନବୀନା, ପରିଚୟ ମନେ ରଖ ଭୁଲି ଯାଅ ନା। କହିଦେଲି ପରିଚୟ ନବ ନବୀନା, ପରିଚୟ ମନେ ରଖ ଭୁଲି ଯାଅ ନା।
ବହୁତ ବହୁତ ସୁନ୍ଦର ଲାଗଲା।
ଲାଗୁଛେ ଆମର ଦର୍ଶକମାନଙ୍କୁ ବି ବହୁତ ଖୁସି ଲାଗ୍ବା। ତ ଦେଖିପାରିଲେ ଦର୍ଶକ, ଦୁଇଟା ଆମର ନାୟକ ଭୂମିକାରେ ଅଭିନୟ କରୁଥିବା ଦୁଇଟା ହିରୋକେ। ତ ଆଉ ଗୋଟେ ସମ୍ବଲପୁରୀ ଟିକେ ଶୁନି ନେମା। ତ ଆଜ୍ଞା, ଟିକେ ସମ୍ବଲପୁରୀ ଆପଣଙ୍କର ହିରୋ ଭୂମିକାରେ ଯେନ୍ କୌଣସି ଗୋଟେ ଅଛି ବୋଲେ ସେଟା ପଦେ ହେଇଯାଉ।
ହଁ, ତ ଏଇଟା ଗୋଟେ ହିରୋଇନ୍ ପାଖେ ଅଛି।
ହଁ, ହିରୋଇନ୍ ପାଖେ ଅଛି।
ଯେତେବେଲେ ହିରୋଇନ୍ ପ୍ରପୋଜ କରସି, ସେତେବେଲେ ହିରୋ ମନା କରସି, ସେ ବେଲେ ଗୀତ ଗୋଟେ ଅଛି।
ହଁ।
ମନ ଫରୁଆତି ନାଇଁ ବାନ୍ଦଲୋ ମନ ମୋହିନୀ, ହୋ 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 ହୋ, ପ୍ୟାର ମହାବତୀ ନାଇଁ ରଖଲୋ ଏ ସଜନୀ, ରୂପେଲି ରୂପେଲି ହସି ରୂପା ଚାନ୍ଦିନୀ, ରୂପେଲି ରୂପେଲି ହସି ରୂପା ଚାନ୍ଦିନୀ, ଏ ସଜନୀ, ନିଜେ ମୁଁ ଜାଣେ ନା ମୋର ନିଜ କାହାଣୀ, ଏ ସଜନୀ, ନିଜେ ମୁଁ ଜାଣେ ନା ମୋର ନିଜ କାହାଣୀ।
ବହୁତ ବଢ଼ିଆ ଲାଗଲା। ତ ଆର୍ ଗୋଟେ ଆମର ଇନ ଅଛନ୍, ଯେନ୍କି ନାୟକ ଭୂମିକା ଦେଖେଇଥିଲି ଆପଣମାନକେ, ତାଙ୍କର ମୁହଁରୁ ଟିକେ ଗୋଟେ ନୂଆ କଳାକାରରୁ ବି ଟିକେ ଶୁଣି ନେମା ଗୋଟେ ସମ୍ବଲପୁରୀ।
ମୋର ବି ଗୋଟେ ଗୀତ ଗାଇବି ହିରୋଇନ କେ ଇଗ୍ନୋର କରବା ଟାଇମ ରଠା। ମୋର୍ ସାଥେ ତୁଇ ମନାରୁ ନାଇଁ ଭୁଲା, କହିଦେଉଛେ ଗୋରି ତତେ ଖୁଲାମ ଖୁଲା। ଏ ମୋର୍ ସାଥେ ତୁଇ ମନାରୁ ନାଇଁ ଭୁଲା, କହିଦେଉଛେ ଗୋରି ତତେ ଖୁଲାମ ଖୁଲା। ତୋ ଠାନେ ମନ ଟିକେ ନାଇଁ ଛୁଇଁଲା, ଏ କରନା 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 ଗୋରି ଝମେଲା, ଏ କରନା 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 ଗୋରି ଝମେଲା। ମିଠା ମିଠା ତୋର କଥା ଲୋ ସୁନ୍ଦରୀ, ନାଇଁ ପଡୁଛେ ତୋର ଫାନ୍ଦେ, ନାଇଁ ପଡୁଛେ ତୋର ଫାନ୍ଦେ।
ବହୁତ ଭଲ ଲାଗଲା। ତ ବୋଧେ ମତେ ଲାଗୁଛେ ଯେ ଆପଣ ଟିକେ ଗାନା ଟିକେ ନେଇ ଘୋଷିଥିବା ହେନ୍ତା ଲାଗଲା। ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ମାଫ କରିଦେବେ।